ସମସ୍ତଙ୍କୁ welcome. ଆଜି ଆମେ ସେକେଣ୍ଡ ଇୟର୍ ଡିଏଲ୍ଇଡ଼ିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ଯାହାର ନାଁ ହେଉଛି ସିଲାବଲ୍। ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ ସିଲାବଲ୍, ଆସ ଦେଖିବା ନା। ସିଲାବଲ୍ ହେଉଛି, a syllable is the sound of a vowel. ସେ କହୁଛି ସିଲାବୁଲଟା ହେଉଛି ଗୋଟେ ସାଉଣ୍ଡର, ଭାୱେଲର ସାଉଣ୍ଡ। ଆମର ଯେଉଁ ସ୍ୱରବର୍ଣ୍ଣ ଅଛି, ଭାୱେଲ ଅଛି, A, E, I, O, U, ଆର ଗୋଟେ ସାଉଣ୍ଡଟା ହେଉଛି କ'ଣ? ସିଲାବଲ୍। ଆମେ ଜାଣିଛେ there are 26 letter in English alphabet. English alphabet ଯେତିକି ଅଛି, କେତେଟା ଅଛି? 20ଟା, 26ଟା ଅଛି ଆମର ଲେଟର୍। ସେଥିରେ 5ଟା ହେଉଛି ଆମର କ'ଣ? ଭାୱେଲ୍। ଆଉ ବାକି ରିମେନିଂ ଯେଉଁ 21 ଲେଟର୍ ରହିଲା ବା ଆଲଫାବେଟ୍ ରହିଲା, ସେଇଟା ହେଉଛି କ'ଣ? କନସୋନାଣ୍ଟ। ତାହେଲେ ଏଇଠି ଆମେ ଦେଖିବା ସିଲାବଲ୍ କ'ଣ। ତ ସିଲାବଲ୍ ଆମେ ମଧ୍ୟ କହିପାରିବା କ'ଣ ସିଲାବଲ୍। ଏଇଟା ତ ଗୋଟେ କହିଲେ ଯେ syllable is the sound of a vowel, vowel sound ଉଚ୍ଚାରଣ ହେଉଥିବ, ସିଲାବଲ୍ଟା ଆମେ ଚିହ୍ନିବା। ଆଉ ଗୋଟେ ହେଉଛି କ'ଣ ନା ଦେଖ, the number of times you hear, the number of times you hear a vowel sound in a word is the number of syllable, is the number of syllables in that word. ଏଇ ଲାଇନଟାକୁ ଭଲରେ ବୁଝିବ। ଏ ସେଣ୍ଟେନ୍ସଟା ଯାହା ବି ଦେଇଛି ଭଲସେ ଯଦି ବୁଝିଗଲ, ତାହେଲେ ସରିଗଲା ସିଲାବଲ୍, ଆଉ କିଛି ନାହିଁ। ସେ କହୁଛି number of times you hear a vowel sound in a word. ଗୋଟେ ୱାର୍ଡ଼ରେ ତୁମେ ଯେତେଟା ଅଧିକ ବା ଯେତେ ଥର ତୁମେ ଶୁଣିବା ଭାୱେଲ୍ ସାଉଣ୍ଡଟାକୁ, ସେଇଟା ହେଉଛି ସେଇ ୱାର୍ଡ଼ର ସେଥିରେ ସିଲାବଲ୍ ଅଛି। ଏକ୍ଜାମ୍ପଲ୍ ନେଇ କରିବା, ତା ପୂର୍ବରୁ ଦେଖିଦେବା types of syllable. Types of syllable, types କ'ଣ ଏହାର ନା ଫାଷ୍ଟ ହେଉଛି ମନୋସିଲାବିଲିକ୍ ବା ମନୋସିଲାବିଲିକ୍ ୱାର୍ଡ଼ ବା ମନୋସିଲାବଲ୍। ମନୋସିଲାବଲ୍। ଆଉ ଗୋଟେ ହେଉଛି ବାଇସିଲାବଲ୍, ଆଉ ଗୋଟେ ଆମର ଅଛି ଟ୍ରାଇସିଲାବଲ୍, ଆଉ ଗୋଟେ ଆମର ଅଛି ପଲିସିଲାବଲ୍। ମନୋସିଲାବଲ୍ ବୋଲେ କ'ଣ? ଯେଉଁଥିରେ ଗୋଟିଏ ମାତ୍ର ସିଲାବଲ୍ ଥିବ, ବାଇସିଲାବଲ୍ ଦୁଇଟା ଥିବ, ଟ୍ରାଇସିଲାବଲ୍ ତିନିଟା, ଆଉ ଯଦି ଅଧିକ ସଂଖ୍ୟକ ରହିଲା ତାକୁ ଆମେ କହିବା ପଲିସିଲାବଲ୍। ବୁଝିହେଲା ତ? ଫାଷ୍ଟ ମନୋସିଲାବଲ୍ର କେତେଟା ଏକ୍ଜାମ୍ପଲ୍ ନେଇକି ଆମେ କରିବା। ଦେଖନ୍ତୁ, ମନୋସିଲାବଲ୍ କ'ଣ ନା ସେ କହୁଛି ମନୋସିଲାବଲ୍ ଦେଖିବ, ଗୋଟେ ଏକ୍ଜାମ୍ପଲ୍ ହେଉଛି, ମନେକର ଦେଖିଲେ ଏଠି କ୍ରାଏ। କ'ଣ ଲେଖିଲି? କ୍ରାଏ। ଆକୁ ଯଦି ଆମେ ଓଡ଼ିଆରେ ଲେଖିବା କେମିତି ଲେଖିବା? କ୍ରାଏ। ଏଇଠି ଦେଖନ୍ତୁ, ଏଠି କରେ କ'ଣ ଦିଆହେଇଛି? ଆକାର ଦିଆହେଇଛି। କି କାର ଦିଆହେଇଛି? ଆମେ ଯେଉଁଟା କହୁଛେ ଆକାର, ଆକାର ଯେଉଁଟା ଇଂଲିଶରେ କ'ଣ ହେବ? ଏ ଉଚ୍ଚାରଣ ହେଉଛି। ତ ଏଠି ଗୋଟିଏ ମାତ୍ର କ'ଣ ଅଛି? ଭାୱେଲ୍ ସାଉଣ୍ଡ ଉଚ୍ଚାରଣ ହେଉଛି, କ୍ରାଏ, କ୍ରାଏ, କ୍ରାଏ। ତ ଏଠି ଗୋଟେ ଅଛି, ଆକାରଟା ଦିଆହେଇଛି, ତେଣୁକରି ଏଠି ସିଲାବଲ୍, ନମ୍ବର ଅଫ୍ ସିଲାବଲ୍ କେତେ? ଗୋଟେ, ୱାନ୍ ସିଲାବଲ୍ ଏଇଠି ଅଛି। ତ ଆକୁ ଆମେ କ'ଣ କହିବା? ମନୋ ସିଲାବଲ୍, ମନୋ ସିଲାବିକ୍ ୱାର୍ଡ଼ ମଧ୍ୟ କହିପାରିବା। ସିଲାବିକ୍ ୱାର୍ଡ଼, ଏଇଟା ହେଉଛି ମନୋ ସିଲାବିକ୍ ୱାର୍ଡ଼। କେଉଁଟା? କ୍ରାଏଟା। ସେ ପ୍ରକାର ଯଦି ଆମେ ମନୋସିଲାବିକ୍ର ଆଉ ଗୋଟେ ମନେକର ନେବା, ମୁଁ କହୁଛି ଦେଖନ୍ତୁ, ଫ୍ରି। କ'ଣ ଲେଖିଲି? ଫ୍ରି। ଯେଉଁଥିରେ କ'ଣ ଅଛି? ମାତ୍ରାଟା ଆମର ଲାଗିଛି ଇ। ଆଉ କ'ଣ ଅଛି କି? ଇ ଅଛି। ତ ଏଇଠି ଗୋଟେ ମାତ୍ର ଅଛି ଇଂଲିଶ ୱାର୍ଡ଼ I, ଯେଉଁଟା ଇ। ତ ତେଣୁକରି ଏଇଠି କ'ଣ? ଏଇଟା ମଧ୍ୟ ଗୋଟେ ମନୋ ସିଲାବିକ୍ ୱାର୍ଡ଼। ଆଉ ଏଠି କେତେଟା ସିଲାବଲ୍ ଅଛି? ଗୋଟେ ସିଲାବଲ୍ ଅଛି। ମନେକର ଆଉ ଗୋଟେ ନେବା ଏକ୍ଜାମ୍ପଲ୍, ସୁଇଟ୍। ସୁଇଟ୍ ଯେଉଁଟାକୁ ଲେଖୁଛେ କିମ୍ବା ଏମିତି ଲେଖୁଛେ ସୁଇଟ୍, ଗୋଟେ ମାତ୍ର ମାତ୍ରା ଅଛି ବା ଇଏ ଅଛି, ହର୍ଷଇକାର ଅଛି, ଯେଉଁଟା ସେ I.
ଏଇଟା ମଧ୍ୟ କ'ଣ ହେବ? ସେଇ ମନୋସିଲାବିକ୍ ୱାର୍ଡ଼। ଆଉ ନମ୍ବର ଅଫ୍ ସିଲାବଲ୍ କେତେ ନା ୱାନ୍ ସିଲାବଲ୍। ବୁଝିହେଲା? ମନେକର ମୁଁ କହିବି ବାୟୋ। କ'ଣ ଲେଖିଲି? ବାୟୋ। ଆମେ ଓଡ଼ିଆରେ କେମିତି ଲେଖୁଛେ? ବା ୟୁ, ଏମିତି ଲେଖୁଛେ। ଭଲ ଦେଖନ୍ତୁ, ବା ୟୁ। ଏଇଠି କ'ଣ ଅଛି ଦେଖନ୍ତୁ, ଏଇଠି ଆକାର ଲାଗିଲା, ଆଉ ଗୋଟେ କୋଉ କାର ଲାଗିଛି? ଓ କାର ଲାଗିଛି, ଆ ଓ। ତ ଏଇଠି ଦୁଇଟା ସାଉଣ୍ଡ, ଭାୱେଲ ସାଉଣ୍ଡ ଉଚ୍ଚାରଣ ହେଉଛି, ଆ ଗୋଟେ, ଓ ଗୋଟେ। ତ ଏଇଟା କେତେ? ଏଟାକୁ ଆମେ କହିବା କ'ଣ? ବାଇ ସିଲାବିଲିକ୍ ୱାର୍ଡ଼, ବାଇ ସିଲାବିକ୍ ୱାର୍ଡ଼। ବା ଏଠି ନମ୍ବର ଅଫ୍ ସିଲାବଲ୍ କେତେ? ନମ୍ବର ଅଫ୍ ସିଲାବଲ୍ 2। ବୁଝିହେଲା? ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ପ୍ରେସସ୍। କ'ଣ ନେଲି? ପ୍ରେସସ୍। ଆମେ ଏଟାକୁ ଓଡ଼ିଆରେ କେମିତି ଲେଖୁଛେ? ପ୍ରେସସ୍, ପ୍ରେସସ୍। ଏଠି ଗୋଟେ ଏ କାର ଅଛି, ପ୍ରେସ। ସ ପରେ କ'ଣ ଉଚ୍ଚାରଣ ହେଉଛି? ଅ ଉଚ୍ଚାରଣ ହେଉଛି। ଗୋଟେ ଏ କାର ଆଉ ଗୋଟେ ଅ, ପ୍ରେସସ୍। ଏ ଉଚ୍ଚାରଣ ହେଉଛି, ଅ ଉଚ୍ଚାରଣ ହେଉଛି। ତ ଏଠି ଏଇଟା କେତେ କ'ଣ ହେବ? ବାଇସିଲାବିକ୍ ୱାର୍ଡ଼। ବୁଝିହେଲା? ଆଉ ଗୋଟେ ବାଇସିଲାବିକ୍ ୱାର୍ଡ଼ର ଏକ୍ଜାମ୍ପଲ୍ ନେଉଛି, ଦେଖ, ଫାଇଲ୍। କ'ଣ ଫାଇଲ୍? ଆମେ କେମିତି ଲେଖୁଛେ? ଫାଇଲ୍। ଗୋଟେ ଆକାର ଅଛି, ଆଉ ଗୋଟେ କ'ଣ ଅଛି? ଇ ଅଛି, ଗୋଟେ ସ୍ୱରବର୍ଣ୍ଣକୁ ଇଣ୍ଡିକେଟ୍ କରୁଛନ୍ତି ଭାୱେଲ ସାଉଣ୍ଡ। ତ ଏଇଟା ବି ତ କ'ଣ ହେବ? ବାଇସିଲାବିକ୍ ୱାର୍ଡ଼, ବାଇସିଲାବିକ୍ ୱାର୍ଡ଼। ତାପରେ ମନେକର ଆମେ ନେବା ଫାୟାର। ଫାୟାର କ'ଣ ନେବା? ଫାୟାର। ଏଇଟା କେମିତି ଲେଖିବା ଆମେ? ଫାୟାର, ଫାୟାର। ତ ଏଇଠି କେବଳ ଆକାର ଅଛି, ତେଣୁ ଏଇଟା କ'ଣ ହେବ? ମନୋସିଲାବିକ୍, ମନୋସିଲାବିକ୍ ୱାର୍ଡ଼। ଆଉ ନମ୍ବର ଅଫ୍ ସିଲାବଲ୍ କେତେ? ଗୋଟେ। ମନ ବୋଲେ ଗୋଟେ, ଗୋଟେ ରହିବ। ଆଉ ମନେକର ନେବା ଏକ୍ଜାମ୍ପଲ୍ ଦେଖିବା। ଏଇଠି ଦେଖନ୍ତୁ, ଆମେ ନେବା ବର୍ତ୍ତମାନ ମନ ଗଲା, ବାଇ ଗଲା, ଟ୍ରାଇର କେତେଟା ନେବା? ଟ୍ରାଇ ସିଲାବଲ୍ ଦେଖିବା କ'ଣ। ଦେଖନ୍ତୁ, ଏଇଠି ମନେକର ମୁଁ ନେଲି NIK, ଯେଉଁଟାକୁ ଆମେ କ'ଣ ପଢ଼ୁଛେ? ନାଇକି। କ'ଣ ପଢ଼ୁଛେ? ନାଇକି। ଆ ଆକାର, ଇ କାର, ତାପରେ ଦୀର୍ଘ ଇ, ଆ ଇ, ଏଇଟା ଦୀର୍ଘ କାର, ତିନିଟା ରହିଲା। ତ ଏଇଟା କ'ଣ କହିବା? ଟ୍ରାଇ ସିଲାବିକ୍ ୱାର୍ଡ଼। ଆଉ ନମ୍ବର ଅଫ୍ ସିଲାବଲ୍ କେତେ? 3। ବୁଝିହେଲା? ସେ ପ୍ରକାର ତମେ ନେଇପାରିବ। ମନେକର କହିବା ଡେସିସନ୍। କ'ଣ ଡେସିସନ୍? ସବୁବେଳେ ମନେ ରଖିବ, ଲାଷ୍ଟକୁ ଯଦି ସନ୍ ଉଚ୍ଚାରଣ ହେଉଛି, ଏଇଠି ଗୋଟେ ସିଲାବଲ୍ ଅଛି, ମନେ ରଖିବେ ସବୁବେଳେ ସନ୍ରେ। ଏଠି ଦେଖ, ଏଇଟା ଆମ ଯଦି ଲେଖିବା ଓଡ଼ିଆରେ କେମିତି ଲେଖିବା? ଡେସିସନ୍। ଏଇଟା ଏ କାର, ତାପରେ ସର ହର୍ଷିକାର ଦିଆଯାଇଛି, ସନରେ ଗୋଟେ ଅ ଉଚ୍ଚାରଣ ହେବ, ଡେସି ସ ଅ ସନ୍, ତିନିଟା। ଏଇଟା ଗୋଟେ କ'ଣ? ଟ୍ରାଇ ସିଲାବିକ୍ ୱାର୍ଡ଼। ବା ନମ୍ବର ଅଫ୍ ସିଲାବଲ୍ କେତେ? 3। ବୁଝିହେଲା? ତାପରେ ଦେଖିବା ଆମର ପଲିସିଲାବିକ୍ ୱାର୍ଡ଼। ପଲିସିଲାବିକ୍ ୱାର୍ଡ଼ ବେଲେ ଯେଉଁଟା ତିନିରୁ ଅଧିକ ଥିବ। ଫର୍ ଏକ୍ଜାମ୍ପଲ୍ ମୁଁ ନେଉଛି ମନେକର ଏକ୍ଜାମିନେସନ୍। ଏକ୍ଜାମିନେସନ୍ ଆମେ କେମିତି ଲେଖିବା? ଏକ୍ଜାମିନେସନ୍ ଲେଖିବା। ଏଠି ଏ ଉଚ୍ଚାରଣ ହେଲା ଫାଷ୍ଟ, ତାପରେ ଆକାର, ତାପରେ ହର୍ଷଇକାର, ତାପରେ ଏକାର, ସନରେ ଅ। 1, 2, 3, 4, 5, ତିନିରୁ ଅଧିକ ରହିଲା, ତ ଏଇଟାକୁ ଆମେ କହିବା ପଲିସିଲାବିକ୍ ୱାର୍ଡ଼। ପଲିସିଲାବିକ୍ ୱାର୍ଡ଼। ଆଉ ଏଠି ନମ୍ବର ଅଫ୍ ସିଲାବଲ୍ କେତେ? ନମ୍ବର ଅଫ୍ ସିଲାବଲ୍ କେତେ? 5। କେତେ ନମ୍ବର ଅଫ୍ ସିଲାବଲ୍ ଏଠି କେତେ? 5। ଆଉ ଗୋଟେ ଯଦି ଏକ୍ଜାମ୍ପଲ୍ ଆମେ ନେବା, ଦେଖିବା ମନେକର ଜଷ୍ଟିଫିକେସନ୍।
କ'ଣ ଦେଖିବା? ଜଷ୍ଟିଫିକେସନ୍, ଜଷ୍ଟିଫିକେସନ୍। ଚାଲିନି ଟିକେ ମୋ ମାର୍କରଟା ଭଲସେ। ଜଷ୍ଟିଫିକେସନ୍ ଲେଖିଲେ ଏଠି ଦେଖନ୍ତୁ, ହର୍ଷଇକାର ଗୋଟେ, ତାପରେ ପୁଣି ଆଉ ଗୋଟେ ହର୍ଷଇକାର, ଆଉ ଗୋଟେ ହର୍ଷେଇ, ତାପରେ ଏକାର ତିନି। ଜଷ୍ଟିଫିକେସନ୍ ନା ମୁଁ କ'ଣ ନେଲି ଅପସନ୍? ଜଷ୍ଟିଫିକେସନ୍, ହଁ, ହେଲା ହେଲା, ଠିକ୍ ଅଛି। ଇ ଇ ଏ ସନରେ ଗୋଟେ ଅ, ତା ପୂର୍ବରୁ ଏଠି ମୁଁ ଭୁଲ ଲେଖିଦେଲି। ଜଷ୍ଟିଫିକେସନ୍, ଜଷ୍ଟିଫିକେସନ୍ ଜ କେମିତି ହେବ ନା ଜ ପ୍ଲସ୍ ଅ ହେଲେ ହେବ ଜ, ତେଣୁକରି ଏଇଠି ଗୋଟେ ଅ ହେବ, ବୁଝିଲେ ତ? ଏଇଟା ଟିକେ ଭଲସେ ପ୍ରାକ୍ଟିସ୍ କରିବେ, ଭଲସେ ପ୍ରାକ୍ଟିସ୍ କଲେ ହେବ। ଜଷ୍ଟିଫିକେସନ୍ ଅ ଇ ଇ ଏ ପୁଣି ଅ, ପାଞ୍ଚଟା ରହିଲା। ତ ଏଇଟା କ'ଣ ଗୋଟେ ହେବ? ପଲିସିଲାବିକ୍ ୱାର୍ଡ଼, ପଲିସିଲାବିକ୍ ୱାର୍ଡ଼। ଆଉ ଏଇଟା ନମ୍ବର ଅଫ୍ ସିଲାବଲ୍ କେତେ? ପାଞ୍ଚ। କେତେ? ପାଞ୍ଚ। ଜଷ୍ଟିଫିକେସନ୍, ଏକ୍ଜାମିନେସନ୍, ଏଥିରେ ପରୀକ୍ଷାରେ ଯେମିତି ହେଲେ ଗୋଟେ ନା ଗୋଟେ ପଡ଼ିବ, ଗ୍ୟାରେଣ୍ଟି। ତ ଭଲସେ ପ୍ରିପାରେସନ୍ କରିବେ ଆଉ। ଧନ୍ୟବାଦ।